ବଲାଙ୍ଗୀରରୁ ବିସିସିଆଇ କ୍ୟାମ୍ପ, ଅନନ୍ୟାଙ୍କ ଉଡ଼ାଣ। ଗାନ୍ଧୀ ଷ୍ଟାଡିୟମରୁ ଜାତୀୟ ମଇଦାନରେ ଅନନ୍ୟା। ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସ camp ପାଇଁ ଚୟନ। ଅଣ୍ଡର 23 ହାଇ ପରଫର୍ମାନ୍ସ କ୍ୟାମ୍ପରେ ଓଡ଼ିଶାର ଝିଅ। ବଲାଙ୍ଗୀର ମାଟିରୁ ଉଠି ଜାତୀୟ କ୍ରିକେଟ ମଞ୍ଚରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଅନନ୍ୟା ମିଶ୍ର। ସର୍ବଭାରତୀୟ ମହିଳା ଚୟନ କମିଟି ପକ୍ଷରୁ ତାଙ୍କୁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସଲେନ୍ସ ଅଣ୍ଡର 23 ମହିଳା ହାଇ ପରଫର୍ମାନ୍ସ କ୍ୟାମ୍ପ 2026 ପାଇଁ ଚୟନ କରାଯାଇଛି। ଜୁଲାଇ 13ରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଅନୁଷ୍ଠିତ ହେବ ଏହି ଉଚ୍ଚସ୍ତରୀୟ ପ୍ରଶିକ୍ଷଣ ଶିବିର। ଡାହାଣହାତି ବ୍ୟାଟର ଓ ଡାହାଣହାତି ମଧ୍ୟମ ଗତିର ବୋଲର ଭାବେ ଅନନ୍ୟା ନିଜର ସ୍ୱତନ୍ତ୍ର ପରିଚୟ ଗଢ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ଦଳରୁ ଆରମ୍ଭ କରି ଓଡ଼ିଶାର ଦଳ ଏବଂ ଓଡ଼ିଶା ଭାଓଲେଟ୍ସ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ତାଙ୍କ ବ୍ୟାଟ୍ ଓ ବଲ୍ କଥା କହିଛି। ନିକଟରେ ଅନୁଷ୍ଠିତ ଓସିଏ ଆନ୍ତଃଜିଲ୍ଲା ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନବରଙ୍ଗପୁର ବିପକ୍ଷରେ ଅପରାଜିତ ଶତକ ହାସଲ କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 100 ରନ୍ର ବିସ୍ଫୋରକ ଇନିଂସ ବଳରେ ବଲାଙ୍ଗୀର 200 ରନ୍ର ବିଶାଳ ସ୍କୋର କରିଥିବା ବେଳେ 181 ରନ୍ର ବଡ଼ ବିଜୟ ହାସଲ କରିଥିଲା। ଏହି ପ୍ରଦର୍ଶନ ପାଇଁ ସେ ପ୍ଲେୟାର ଅଫ୍ the match ମଧ୍ୟ ହୋଇଥିଲେ। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ଅନନ୍ୟାଙ୍କ ପ୍ରଦର୍ଶନ ଚମତ୍କାର ରହିଛି। ବିସିସିଆଇ ଅଣ୍ଡର 23 ମହିଳା ଟି20 ଟ୍ରଫିରେ ବାରୋଡା ବିପକ୍ଷରେ ଚାରୋଟି ୱିକେଟ୍ ହାସଲ କରି ଓଡ଼ିଶାର ବିଜୟରେ ମୁଖ୍ୟ ଭୂମିକା ନିଭାଇଥିଲେ ଅନନ୍ୟା।
ବହୁତ ଖୁସି ଲାଗୁଛେ। ଏଇଟା ତାର ତାମାନେ ପରଫର୍ମାନ୍ସ ସେ ଦେଖେଇଛେ, ତା ନିଜର ଅଦମ୍ୟ ପରିଶ୍ରମ ଦେଖେଇଛେ। ଆଉ ବିଶେଷ କରି ଆମର ବଲାଙ୍ଗୀର ଆଥଲେଟିକ୍ ଆସୋସିଏସନ୍, ଆମର କ୍ରିକେଟ୍ ଟିମ୍ ଯେନ୍ ଅଛନ୍, ତାଙ୍କର କୋଚ୍ ବି ଅଛନ୍ ଅରୁଣ ସାର୍। ଛୋଟବେଳୁ ତାହାକେ ଏକା ପ୍ରପର୍ ଗାଇଡ଼ାନ୍ସ ଦେଇକରି ଏତକ୍ ତାମାନେ ସେ ତାଙ୍କର ଗାଇଡ଼ାନ୍ସରେ ଏକା ଭଲ୍ ପ୍ରଦର୍ଶନ କରିବା ଚେଷ୍ଟା କରୁଛେ, କରିଛେ ବି। ସେ ଅଣ୍ଡର 19ରେ ବି ଷ୍ଟେଟ୍ ଆଡ଼ୁ ରିପ୍ରେଜେଣ୍ଟ କରୁଛେ। ଅଣ୍ଡର 23 ବି ରିସେଣ୍ଟଲି ଯାଇକରି ଷ୍ଟେଟ୍ ଆଡ଼ୁ ଖେଳିକରି ଆସିଛେ। ବିଭିନ୍ନ ଜାଗାକେ ସେ ଗଲାନ, ଆମର ଇଣ୍ଡିଆର ବିଭିନ୍ନ ଜାଗାକେ ଖେଳିକରି ଆସିଲାନ। ଆଉ ବର୍ତ୍ତମାନ ବି ସେଇ ଯେନ୍ ଗୋଟେ ସୁଯୋଗଟେ ପାଇଛେ, ବିସିଆଇସି ତରଫରୁ ଯେନ୍ ଆୟୋଜିତ ହଉଛେ, ଗୋଟେ ହାୟର ପରଫର୍ମାନ୍ସ କ୍ୟାମ୍ପଟେ ଆୟୋଜିତ ହଉଛେ, ସେଥିରେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରବାର୍ ଲାଗି ତାହାକେ ସୁଯୋଗଟେ ପ୍ରାପ୍ତ ହେଇଛେ। ତ ଆମେ ଭାବୁଛୁ ଏଟାକେ ସେ ତାମାନେ ତା ନିଜ ପରିଶ୍ରମ ତ ହେଇଛେ ଏକା, ସମସ୍ତଙ୍କର ଆଶୀର୍ବାଦ ନେଇକରି, ବିଶେଷ କରି କ୍ରିକେଟ୍ ଯେନ୍ ଆମର ଖେଳୁଛନ୍, ତାଙ୍କର ତାର୍ ଟିମମେଟ୍ ମାନଙ୍କର ଲାଗି ବି ସମସ୍ତଙ୍କର ଆମେ ଆଶୀର୍ବାଦ ନେଇକରି ସେ ହେଇଛେ। ଆର୍ ସେ ଆଗ୍କେ ଭଲ୍ ପରଫର୍ମାନ୍ସ କରୁଛେ, ଯଦ୍ୱାରା କି ସେ ଆଗ୍କେ ବି ଭବିଷ୍ୟତ ତାର ଉଜ୍ଜଳମୟ ହେବା ଆଉ ସେ ଦେଶର୍ ଲାଗି ବି ରିପ୍ରେଜେଣ୍ଟ କରବାର୍ ସୁଯୋଗଟେ ମିଳୁ।
ଏହି ସଫଳତା କେବଳ ଅନନ୍ୟାଙ୍କର ନୁହେଁ, ଏହା ତାଙ୍କ ପରିବାରର ସ୍ୱପ୍ନ, କୋଚ୍ଙ୍କ ପରିଶ୍ରମ ଏବଂ ବଲାଙ୍ଗୀରର କ୍ରୀଡ଼ା ସଂସ୍କୃତିର ଏକ ସଫଳ କାହାଣୀ। ଝିଅର ଏହି ଉପଲବ୍ଧିରେ ପରିବାରରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଆମେ ତାକେ ଖେଳବା ଲାଗି ବି ବହୁତ ଉତ୍ସାହ କରିଥିଲୁ। ଆଉ ଖେଳୁ ଯେ କେନ୍ତା କରି ଆମର୍ ସମସ୍ତଙ୍କ ନାଁ ରଖୁ, ବଲାଙ୍ଗୀର ବି ନାଁ ରଖୁ ବୋଲିକରି ଆମର ସବୁବେଳେ ଇଚ୍ଛା ଥିଲା। ଆଉ ଯାହା ହଉ, ଏଇଟା ଗୋଟେ ପାଇଯାଇଛେ। କେନ୍ତା କରି ଭଲ୍ ଫେର୍ ଖେଳିକରି ଇଣ୍ଡିଆରେ ଖେଳୁ ବୋଲିକରି ଇଚ୍ଛା। ଆଉ ବହୁତ ପରିଶ୍ରମ କରିଛି ତାର୍ ବାପା ସାଙ୍ଗରେ ଆମ ଘର ସାମ୍ନାରେ ଖେଳି ଖେଳିକିରି। ଏ ଆମ ପାଖ ଫିଲ୍ଡ ଗୋଟେ ଅଛି, ସେଠି ବି ଯାଇକରି ଖେଳୁଥିଲା। ଖେଳି ଖେଳିକିରି ଏଇଟା ଯାଇଛେ ଫିଲ୍ଡକେ, ଗାନ୍ଧୀ ଷ୍ଟାଡ଼ିୟମରେ ଖେଳିଲା। ତାପରେ ଆଉ ଝିଅ ହେଲେ ବି କାଁ ହେଲା, ସମସ୍ତେ ତ ଖେଳୁଛନ୍ ନା, ସିଏ ବି ଖେଳୁ ବୋଲିକିରି ଆମର ଇଚ୍ଛା ହେଲା। ହଁ, ବହୁତ ଆଶା ସେ ଭଲ୍ କରି ଖେଳୁ ବୋଲିକିରି। ବ୍ୟାଡ଼ମିଣ୍ଟନ୍ ବି ସେ ଖେଳୁଥିଲା, ସେଥିରେ ବି ସେ ଭଲ୍ ଖେଳୁଥିଲା। ହେଲେ ଦୁଇଟା ଆଡ଼େ ନାଇଁ ହେଇପାରେ ବୋଲିକିରି ଏଇଟା ଗୋଟେ ଆଡ଼େ ଖେଳିଲା। ସବୁଥିରେ ବାକି ସ୍ପୋର୍ଟସରେ ବି ସେ ଫାଷ୍ଟ ହେଇଛି।
ଗାନ୍ଧୀ ଷ୍ଟାଡିୟମର ନେଟ୍ ପ୍ରାକ୍ଟିସରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ପହଞ୍ଚିଛି ଭାରତୀୟ କ୍ରିକେଟର ସର୍ବୋଚ୍ଚ ପ୍ରଶିକ୍ଷଣ କେନ୍ଦ୍ରରେ। ଅନନ୍ୟାଙ୍କ ଏହି ସଫଳତା ଆଜି ବଲାଙ୍ଗୀରର ଅନେକ ଯୁବ କ୍ରିକେଟରଙ୍କ ସ୍ୱପ୍ନକୁ ଦେଇଛି ନୂଆ ଉଡ଼ାଣ। ବିସିସିଆଇର ଏହି ମଞ୍ଚରେ ନିଜକୁ ପ୍ରମାଣ କରି ଆଗାମୀ ଦିନରେ ଭାରତୀୟ ମହିଳା କ୍ରିକେଟ ଦଳରେ ସ୍ଥାନ ପାଇବା ଏବେ ଅନନ୍ୟାଙ୍କ ପରବର୍ତ୍ତୀ ଲକ୍ଷ୍ୟ। ଆଉ ବଲାଙ୍ଗୀର ଅପେକ୍ଷା କରିଛି ସେଇ ଦିନକୁ, ଯେତେବେଳେ ଏହି ଝିଅ ଭାରତୀୟ ଜର୍ସିରେ ଦେଶ ପାଇଁ ଖେଳିବେ। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।